ନୂଆବର୍ଷରୁ ଲାଗୁ ହେବାକୁ ଯାଉଛି ଏସବୁ ନୂଆ ନିୟମ। ବୀମା ପଲିସିଙ୍କ ପାଇଁ କେୱାଇସି, ନୂଆ ବ୍ୟାଙ୍କ ଲକର ନିୟମ, କିଛି ସଂସ୍ଥାର କ୍ରେଡିଟ୍ କାର୍ଡ ନିୟମ, ନ୍ୟାସନାଲ ପେନ୍ସନ ସ୍କିମ୍ରୁ ଅର୍ଥ ଉଠାଣରେ ନୂଆ ନିୟମ ଲାଗୁ ହୋଇଛି। ନୂଆବର୍ଷଠୁ ସ୍ୱାସ୍ଥ୍ୟ, ଭ୍ରମଣ, ମୋଟର ଆଦି ବୀମା ପଲିସି କ୍ରୟ ପୂର୍ବରୁ ପଲିସିଧାରୀଙ୍କୁ କେୱାଇସି ଦାଖଲ କରିବା ବାଧ୍ୟତାମୂଳକ। ବୀମା ଦାବି ବାବଦ ରାଶି ଯଦି 1 ଲକ୍ଷ ଟଙ୍କାରୁ ଅଧିକ ରହୁଥିଲା, ତାହେଲେ ପୂର୍ବରୁ ପ୍ୟାନ୍ ଓ ଆଧାର କାର୍ଡ ନମ୍ବର ଆବଶ୍ୟକତା ଥିଲା। କିନ୍ତୁ ନୂଆ ବର୍ଷରୁ ସ୍ୱାସ୍ଥ୍ୟ, ଭ୍ରମଣ, ଗାଡ଼ି ଆଦି ବୀମା ପଲିସି କରୁଥିବା ଗ୍ରାହକଙ୍କୁ ପ୍ୟାନ୍ କାର୍ଡ, ଆଧାର, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଭଳି ଠିକଣା ପ୍ରଦାନ କରିବାକୁ ପଡ଼ିବ। ସବୁ ଲକରଧାରୀମାନଙ୍କ ସହ ନୂଆ ଲକର ରାଜିନାମା 2023 ଜାନୁଆରୀ 1 ସୁଦ୍ଧା କରିବା ପାଇଁ ରିଜର୍ଭ ବ୍ୟାଙ୍କ ସମସ୍ତ ଅଗ୍ରଣୀ ବ୍ୟାଙ୍କଗୁଡ଼ିକୁ କହିଛି। ନୂଆ ଲକର ନିୟମ କାର୍ଯ୍ୟକାରୀ ହେଉଛି। ନୂଆ ଲକର ସୁବିଧା ପାଇଁ 2022 ଜାନୁଆରୀ 1ରୁ ନୂଆ ନିୟମ ଗ୍ରହଣ କରାଯାଇଛି। ରିଜର୍ଭ ବ୍ୟାଙ୍କର ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଲକର ରାଜିନାମାରେ କୌଣସି ଜଟିଳ ବ୍ୟବସ୍ଥା ହେବ ନାହିଁ। SBI Cards and Payment Services voucher O reward pointer redeem କରିବା ପାଇଁ ରହିଥିବା ନିୟମ 2023 ଜାନୁଆରୀ 1ରୁ ବଦଳାଯାଇଛି। ସିମ୍ପଲି କ୍ଲିକ୍ରେ Amazon.inରେ ଅନଲାଇନ୍ ଖର୍ଚ୍ଚ କରିଲେ ସେଥିରେ 10x ପରିବର୍ତ୍ତେ 5x reward point ମିଳିବ। Apollo 24x7, Book My Show, Cleartrip, e dinner, Lenskart, ନେଟମେଟ୍ରେ online ଖର୍ଚ୍ଚରେ 10x reward ମିଳିବ। କ୍ଲିୟର ଟ୍ରିପ୍ ଭାଉଚର ନିୟମରେ ବି 2023 ଜାନୁଆରୀ 6ରୁ ପରିବର୍ତ୍ତନ ହୋଇଛି। ଜାନୁଆରୀ 1ରୁ ସରକାରୀ କ୍ଷେତ୍ରର କର୍ମଚାରୀ ନ୍ୟାସନାଲ ପେନ୍ସନ ସ୍କିମ୍ରୁ ଅନଲାଇନରେ ଆର୍ଥିକ ଅର୍ଥ ଉଠାଇବା ସୁଯୋଗ ନୂଆ ବର୍ଷରୁ ପାଇବେ ନାହିଁ। ଏଥିପାଇଁ ସେମାନଙ୍କୁ ନୋଡାଲ ଅଫିସ ଜରିଆରେ ଆବେଦନ କରିବାକୁ ପଡ଼ିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, ନିଗମ ଆଦିରେ କାର୍ଯ୍ୟରତ କର୍ମଚାରୀ ଏହାଦ୍ୱାରା ପ୍ରଭାବିତ ହେବେ। ସ୍କିମ୍ ଆରମ୍ଭର 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଣ ସୁବିଧା ରହିଛି। ମୋଟ ରାଶିର 25%ରୁ ଅଧିକ ଉଠାଇ ହେବ ନାହିଁ। କେତେକ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଥିରୁ ଟଙ୍କା ଉଠାଇ ହୋଇଥାଏ ଓ ସମ୍ପୂର୍ଣ୍ଣ ଅବଧି ମଧ୍ୟରେ ମାତ୍ର 3 ଥର ଆଂଶିକ ଉଠାଣର ସୁବିଧା ରହିଛି। ଜମୁଛି ବରଗଡ଼ରେ ଧନୁ।